Hello friends, good morning. Welcome to ARK channel. Friends, ଆଜି ଆମେ କ'ଣ ବନେଇବା ଜାଣିଛନ୍ତି? ଆଜି ହେଉଛନ୍ତି ଖଟା ମିଠା ଶାଗ ଆମ୍ବିଳା। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମିଠା ଖଟା ଶାଗ ଆମ୍ବିଳା। ଦେଖନ୍ତୁ, ଶାଗ ଆମ୍ବିଳା ପାଇଁ ମୁଁ ଏଇଠି ରଖିଛି କୋଶଳା ଶାଗ। ମୁଁ ଅଲରେଡ଼ି ଭଲ ଭାବରେ ତାକୁ ଧୋଇ କାଟି ରଖିଦେଇଛି। ତା ସହିତ ମୁଁ ଏଇଠି ରଖିଛି ମୂଳା, ବାଇଗଣ, ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତା ସହିତ ମୁଁ ଏଠି ଫୁଟଣ ପାଇଁ ରଖିଛି, ଦେଖନ୍ତୁ, ପଞ୍ଚ ଫୁଟଣ। ଆଉ ଏଇଟା ହେଉଛି ମୋର କିଛି ଖୁଦ ନେଇଛି, ଯେଉଁଟାକି ଆମର ଟିକେ ବହଳିଆ ଆସିବ। ଏଇଟା ମୁଁ ଚାଉଳ ଖୁଦ ନେଇଛି, ଅରୁଆ ଚାଉଳ ଖୁଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିଠା ଖଟା ଶାଗ ଆମ୍ବିଳା। Let's go. ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ରଖିଛି କିଛି କଖାରୁ ବଡ଼ି। କଖାରୁ ବଡ଼ିକୁ ମୁଁ ଅଲରେଡ଼ି ଭାଜିକି ବାହାର କରିଦେଇଛି। କଖାରୁ ବଡ଼ିଟା ବହୁତ ଭଲ ବାସ୍ନା ବି ଦିଏ। ଦେଖନ୍ତୁ, ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ପୁରାପୁରି ରେଡ଼ି କରିଦେଲିଣି। ଯେହେତୁ ଖଟା ଆମ୍ବିଳା, ଖଟା ମିଠା, ତ ଖଟା ପାଇଁ ମୁଁ ଏଠି କିଛି ତେନ୍ତୁଳି ନେଇଛି। ତେନ୍ତୁଳିକୁ ପ୍ରାୟ 10 ମିନିଟ୍ ଆଗରୁ ମୁଁ ଭିଜେଇ ଦେଇକି ତା ମଣ୍ଡ ବାହାର କରିଦେଇଛି। ଦେଖନ୍ତୁ, ଫାଇନାଲି ମୁଁ ମୋର କଡ଼େଇ ବସେଇ ସାରିଲିଣି। ବର୍ତ୍ତମାନ ମୁଁ ରଖିଥିବା ମଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ମୁଁ ତେନ୍ତୁଳି ମଣ୍ଡକୁ ଭଲ ରୂପେ ଚକଟି ତା'ର ମଣ୍ଡ ବାହାର କରିକି କଡ଼େଇରେ ଦେଇଦେଲି। ମଣ୍ଡକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ତେନ୍ତୁଳି ମଣ୍ଡ ଅଲରେଡ଼ି ଫୁଟି ସାରିଲାଣି। ମୁଁ କିଛି ହଳଦୀ ଦେଇଦେଲି ସେଥିରେ, ତା ସହିତ କିଛି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। କିଛି କାଶ୍ମୀର ଲାଲ ମିର୍ଚ ଦେଇଦେଉଛି, ଯେହେତୁ ମୋର ଟିକେ କଲର୍ ଆସିବା ପାଇଁ, ଆମ୍ବିଳାର କଲର୍ଟା ଟିକେ ଭଲ ଦେଖାଯିବ ମଧ୍ୟ ଦେଲେ, ତ ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଆମ୍ବିଳା ପାଣିଟା ଫୁଟୁଛି। ଏବେ ସମସ୍ତ ପରିବାକୁ ଆମେ ଦେଇଦେବା, ଯାହା ମୁଁ ରଖିଛି, ଭେଣ୍ଡି, ବାଇଗଣ, ମୂଳା। ତା ସହିତ ମୁଁ କିଛି କଞ୍ଚା ଲଙ୍କା ବି ଦେଇଦେଉଛି, ବଡ଼ି ବି ଦେଇଦେଉଛି। ବଡ଼ି ଟିକେ ଯେହେତୁ ପାଣିରେ ଟିକେ ମାନେ ଆମ୍ବିଳାରେ ଭିଜିକି ରହିଲେ ଭଲ ଲାଗିବ, ନହେଲେ ପରେ ଯଦି ପକାଇବା ଆମର ଟାଣୁଆ ହେଇଯିବ। ଦେଖନ୍ତୁ, କିଛି ବାସ୍ନା ପାଇଁ ମୁଁ ଅଳ୍ପ ଟିକେ ପିଆଜ ଏବେ ଦେଇଦେଉଛି, ପରେ ଛୁଙ୍କରେ ଦେବି। ଭଲ ରୂପେ ମିଶାଇଦେବା। ବର୍ତ୍ତମାନ ଆମେ ରଖିଥିବା ଅରୁଆ ଖୁଦକୁ ମୁଁ ଟିକେ ଦେଇଦେଉଛି, ଜଷ୍ଟ ଖାଲି ବହଳିଆ ଅଂଶ ଆସିବ। ବର୍ତ୍ତମାନ ଆମେ ଏଇଟା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି, ପ୍ରାୟ 5ରୁ 10 ମିନିଟ୍ ଖଣ୍ଡେ ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର ଫୁଟି ବି ଗଲାଣି ମୋର ଖଟା ମିଠା ଆମ୍ବିଳା। ମୁଁ ବର୍ତ୍ତମାନ କିଛି ଖସଳା ଶାଗ ଯାହା ରଖିଥିଲି ତାକୁ ଦେଇଦେଉଛି। ଆମେ ଶାଗକୁ ଆମ୍ବିଳା ସହିତ ଭଲ ରୂପେ ମିଶାଇଦେବା ଆଉ କିଛି ସମୟ ଫୁଟିବା ପାଇଁ ବି ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ମୋର ହେଇଗଲାଣି 5ରୁ 10 15 ମିନିଟ୍ ପାଖାପାଖି ହେଇଗଲାଣି। ମୋର ଶାଗ ଆମ୍ବିଳା ଅଲରେଡ଼ି ଫୁଟି ସାରିଲାଣି। ଆମେ ବର୍ତ୍ତମାନ ମିଠା ଦେଇଦେବା। ମିଠା ମାନେ ମୁଁ ଏଇଠି ଚିନି ଦେଇଦେଉଛି, ଆପଣ ଚାହିଁଲେ ଏଇଠି ଗୁଡ଼ ଦେଇପାରିବେ। ଆପଣଙ୍କୁ ଯେତିକି ପସନ୍ଦ ତା ଅନୁସାରେ ଆପଣ ଚିନି ଦେବେ। ବେଶୀ ବି ଚିନି ଦେବେନି। ଖଟାର ପରିମାଣ ଦେଖିକି ଆମେ ମିଠାର ପରିମାଣ ଦେବା। ହାଲକା ଖଟା ହାଲକା ମିଠା ଲାଗୁଥିଲେ ହିଁ ଶାଗ ଆମ୍ବିଳାର ଟେଷ୍ଟ ଆସିବ। ଦେଖନ୍ତୁ, ପୁରାପୁରି ମୋର ଚିନି ସହିତ ବି ଆମ୍ବିଳା ପୁରା ମିଶିଗଲାଣି, ଚିନି ବି ମେଲ୍ଟ ହେଇଗଲାଣି, ପରିବା ବି ସିଝିଗଲାଣି। ପାଖାପାଖି ମୋର 70-80% ଖଣ୍ଡେ ଆମ୍ବିଳା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଛୁଙ୍କ ଦେବା। ମୁଁ ଏବେ ଗୋଟେ ଅନ୍ୟ ପାତ୍ରରେ ଏଇଟା ବାହାର କରିଦେଉଛି। ବର୍ତ୍ତମାନ ଛୁଙ୍କ ପାଇଁ ମୁଁ ଅଲରେଡ଼ି କଡ଼େଇ ବସେଇ ସାରିଲିଣି। ମୁଁ କିଛି ତେଲ ଦେଇଦେଉଛି, 2ଟା ଶୁଖିଲା ଲଙ୍କା ବି ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେଉଛି। ଟିକେ ଶୁଖିଲା ଲଙ୍କା ତେଜପତ୍ରକୁ ହାଲକା ଭାଜିଦେଲା ପରେ ମୁଁ ଏଥିରେ ଥିବା ପଞ୍ଚ ଫୁଟଣ ଆପଣଙ୍କର ଦେଇଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ମୋର ମେଥି, ସୋରିଷ, ଜିରା ଆଉ ତାପରେ ପାନମହୁରି ବହୁତ ବଢ଼ିଆ ବାସ୍ନା ଦେଉଛି। ପାନମହୁରିର ବାସ୍ନାଟା ଭଲ ଲାଗୁଛି। ଆପଣ କୌଣସି ପ୍ରକାର ମିଠା ଆଇଟମ୍ ବନେଇଲା ବେଳକୁ ସେଥିରେ ପାନମହୁରି ଦେବେ, ପାନମହୁରିର ବାସ୍ନାଟା ଭଲ ଦିଏ। ବର୍ତ୍ତମାନ ମୁଁ ରସୁଣ ଟିକେ ଛେଚିକି ରଖିଥିଲି, ରସୁଣ ଦେଇଦେଉଛି।
ବର୍ତ୍ତମାନ କିଛି ପିଆଜ ବି ଦେଇଦେଉଛି।
ଦେଖନ୍ତୁ, ମୋର ରସୁଣ ଟିକେ ଭଲ ରୂପେ ଭାଜି ହେଇଗଲା ପରେ ମୁଁ ଟିକେ ପିଆଜ ଦେଇଦେଲି। ବର୍ତ୍ତମାନ ଆମ ଛୁଙ୍କ ସାମଗ୍ରୀକୁ ଭଲ ଭାବରେ ମୁଁ ଟିକେ ଭାଜି ଦେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମ ଛୁଙ୍କଟା ଅଲରେଡ଼ି ପୁରା ଭାଜି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ଭାଜି ହେଇଗଲାଣି।
ବର୍ତ୍ତମାନ ଆମେ ରଖିଥିବା ଆମ୍ବିଳାକୁ ପକାଇଦେବା।
ବର୍ତ୍ତମାନ ଆମେ ରଖିଥିବା ଆମ୍ବିଳାକୁ ଏବେ ଛୁଙ୍କରେ ଦେଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା।
ଭଲ ଭାବରେ ଆମେ ମିଶାଇଦେବା।
ଦେଖନ୍ତୁ, ଆମ୍ବିଳାର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି।
କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇଦେବା।
କିଛି ସମୟ ପାଇଁ ଆମେ ଘୋଡ଼ଣୀଟା ଦେଇଦେବା, ଯେହେତୁ ଆମର ଛୁଙ୍କ ବାସ୍ନାଟା ଘୋଡ଼ଣୀ ଭିତରେ ରହିବ। ଗୋଟେ 2-3 ମିନିଟ୍ ପରେ ଆପଣ ଢାଙ୍କୁଣୀଟା ବାହାର କରିବେ। ଦେଖନ୍ତୁ, ଫାଇନାଲି ମୋର ଶାଗ ଆମ୍ବିଳା ପ୍ରସ୍ତୁତ ହେଇଗଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି କରନ୍ତୁ ଶାଗ ଆମ୍ବିଳା, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋର ନୂଆ ଭ୍ୟୁଅର୍ସ ଅଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ମୋର ଫେସବୁକ୍ ପେଜ୍ରେ, ଇନଷ୍ଟାରେ ଆଉ ୟୁଟ୍ୟୁବ୍ରେ ସେଣ୍ଡ କରିଛି। Thank you.
I'm super shy, but wait a